ଅନୁଗୁଳକୁ କେନ୍ଦ୍ର ଅବହେଳା ବିରୋଧରେ ବିଜେଡିର ପ୍ରତିବାଦ। 55 ନମ୍ବର ଜାତୀୟ ରାଜପଥ ଅବରୋଧ। ଜିଲ୍ଲାରେ ଶୋଚନୀୟ ହୋଇପଡ଼ିଛି ଏନ୍ଏଚ୍ ସ୍ଥିତି। ଟାଳଟୁଳ ନୀତି ଆପଣାଉଛି ଏମ୍ସିଏଲ୍। 30 ବର୍ଷ ଧରି ଥଇଥାନ ହୋଇପାରୁନାହାନ୍ତି ବିସ୍ଥାପିତ। ଧ୍ୟାନ ଦେଉନାହାନ୍ତି କେନ୍ଦ୍ର ସରକାର। ଆଗକୁ ବଡ଼ ଧରଣର ଆନ୍ଦୋଳନ ଚେତାବନୀ। ସମୁଦ୍ର ମଝିରେ ସନ୍ଦିଗ୍ଧ ଯୁବକ। ପାରାଦୀପ ଗଭୀର ସମୁଦ୍ରରେ ବୋଟକୁ ଉଠି ଆସିଲେ ଅଜଣା ଯୁବକ। ବୁଝି ହେଉନି ଭାଷା। ଏଟିଏମ୍ କାର୍ଡ ଜବତ। ଯୁବକ ଅସହାୟ ନା ଅନୁପ୍ରବେଶକାରୀ? ଆତଙ୍କିତ ମତ୍ସ୍ୟଜୀବୀ। କାବୁ କରି ଅଣାଯାଉଛି ନେହେରୁ ବଙ୍ଗଳା ବନ୍ଦର। କିଛି ମାସ ତଳେ ସମୁଦ୍ରରୁ ଧରାପଡ଼ିଥିଲା ସନ୍ଦିଗ୍ଧ ପାରା। ମୁମ୍ବାଇରେ ଇଣ୍ଡିଆ ମେଣ୍ଟର ମହାମେଳି। 28 ରାଜନୈତିକ ଦଳର 63 ନେତା ସାମିଲ। 24 ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ଆଜି ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ହୋଇପାରେ ଲୋଗୋ ଉନ୍ମୋଚନ ଓ ଆସନ ବଣ୍ଟନ ଫର୍ମୁଲା। ନିଯୁକ୍ତ ହୋଇପାରନ୍ତି ଆବାହକ। ଇସ୍ରୋର ସୂର୍ଯ୍ୟ ମିଶନ କାଉଣ୍ଟଡାଉନ୍। କାଲି ଆଦିତ୍ୟ L1 launching. ଶ୍ରୀହରିକୋଟାରୁ ଦିନ 11:50ରେ ହେବ ଉତ୍କ୍ଷେପଣ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଲାଗିବ 127 ଦିନ। ସୂର୍ଯ୍ୟଙ୍କ ଉପରେ ଗବେଷଣା କରିବ ଆଦିତ୍ୟ। ସେପଟେ ଚନ୍ଦ୍ରପୃଷ୍ଠରେ ଖୁସିରେ ବୁଲୁଛି ପ୍ରଜ୍ଞାନ। ବଢ଼ିବ ଭାରତୀୟ ନୌସେନାର ବଳ। ଆଜି ସାମିଲ ହେବ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ମହେନ୍ଦ୍ରଗିରି। ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ପତ୍ନୀ। ମୁମ୍ବାଇ ମାଜଗାଁव ଡକୟାର୍ଡରେ କାର୍ଯ୍ୟକ୍ରମ। ନୌସେନାର 17A ପ୍ରକଳ୍ପରେ ନିର୍ମିତ ହୋଇଛି ଯୁଦ୍ଧ ଜାହାଜ। ପାକିସ୍ତାନ ସେନା କ୍ୟାମ୍ପରେ ଆତ୍ମଘାତୀ ହମଲା। 9 ଯବାନ ମୃତ, 17 ଆହତ। ବାଇକ୍ରେ ଆସି ଆତତାୟୀ କଲେ ବିସ୍ଫୋରଣ। ଗୋଟିଏ ମାସରେ ଦ୍ୱିତୀୟ ଥର ଆତ୍ମଘାତୀ ହମଲା। ଗତ 13 ଅଗଷ୍ଟରେ ଇଞ୍ଜିନିୟରଙ୍କ ସମାବେଶରେ ହୋଇଥିଲା ବିସ୍ଫୋରଣ। ଯାଇଥିଲା 13 ଜୀବନ। ଗରମରୁ ମିଳିବ ତ୍ରାହି, ବର୍ଷାରେ ଭିଜିବ ସାରା ଓଡ଼ିଶା। ଆଜି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ନେଇ ସତର୍କତା। 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରବଳ ବର୍ଷା ସମ୍ଭାବନା।